ମୁଁ ପଞ୍ଚାୟତ ସମିତି ସଭ୍ୟ ଅଳାବଳ। ଆଜିର ପ୍ରତିବାଦ ସଭାର ମୁଖ୍ୟ କାରଣ, ପଞ୍ଚାୟତ ସମିତି ମାନୁଆଲ କହୁଛି 7 ଦିନ ପୂର୍ବରୁ ପଞ୍ଚାୟତ ସମିତିକି ନୋଟିସ୍ ଦିଆହେବ, ପଞ୍ଚାୟତ ସମିତି ବୈଠକ ପାଇଁ ନୋଟିସ୍ ଦିଆହେବ, ତାହା ହେଉନାହିଁ। ପଞ୍ଚାୟତ ସମିତିର ମାନୁଆଲ କହୁଛି ଯେ ବୈଠକର 7 ଦିନ ଭିତରେ ପ୍ରୋସିଡ଼ିଂ ପ୍ରତ୍ୟେକ ସଭ୍ୟଙ୍କୁ ଦିଆଯିବ। ଯଦି ସଭ୍ୟଙ୍କର କିଛି ଆପତ୍ତି ଥାଏ, ତାହେଲେ ସେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବେ। 6 ମାସ 7 ମାସ ପରେ ପଞ୍ଚାୟତ ସମିତି ଡକା ହେଲା, ଯେଉଁଦିନ ଡକାଯାଉଛି ସେଇଦିନ ପ୍ରୋସିଡ଼ିଂ ଦିଆଯାଉଛି। ଯାହା ଆମର ଅଭିଯୋଗ ରଖିବା ପାଇଁ ଆମ ପାଖରେ କୌଣସି ସମୟ ମିଳୁନାହିଁ। ତୃତୀୟ କଥା, ପଞ୍ଚାୟତ ସମିତି ମାନୁଆଲ କହୁଛି ଯେ ପ୍ରୋସିଡ଼ିଂ 7 ଡେଜ୍ ଭିତରେ କଲେକ୍ଟରଙ୍କ ଅବଗତ ହେବା କଥା। ଯଦି 7 ଡେଜ୍ ଭିତରେ ଆମକୁ ପ୍ରୋସିଡ଼ିଂ ଦିଆଯାଉ ନାହିଁ, ତାହେଲେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଉ ନାହିଁ ବୋଲି ମୁଁ ଭାବୁଛି। ଯଦି 7 ଦିନ ଭିତରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଉଛି, ତାହେଲେ ଆମକୁ ପ୍ରୋସିଡ଼ିଂ 7 ଦିନ ଭିତରେ ଦେବାର ଅସୁବିଧା କେଉଁଠି ଅଛି? ଯଦି ଜିଲ୍ଲାପାଳଙ୍କୁ 7 ଦିନ ଭିତରେ ନ ଦିଆଯାଉଛି, ତାହେଲେ ଜିଲ୍ଲାପାଳ ଏ ବାବଦରେ ପଦକ୍ଷେପ କ'ଣ ନେଇଛନ୍ତି? ବାରମ୍ବାର ପଞ୍ଚାୟତ ସମିତିରେ ଆମେ କଥା ଉଠାଇଲେ ମଧ୍ୟ ପଞ୍ଚାୟତ ସମିତିର ମାନୁଆଲକୁ ଫାଙ୍କି ପ୍ରଶାସନ କାହା କଥାରେ ପଞ୍ଚାୟତ ସମିତି ଚଲେଇଛି, ତାହା ଆମେ ଜାଣିପାରୁନୁ। ବିଭିନ୍ନ ସମସ୍ୟା ଆଲୋଚନା ନ ହୋଇ ପ୍ରୋସିଡ଼ିଂରେ ସ୍ଥାନ ପାଉଛି, ଯାହାଦ୍ୱାରା କି ଆମକୁ ଯଦି 7 ଡେଜ୍ ଭିତରେ ପ୍ରୋସିଡ଼ିଂଟା ଦିଆଯାଆନ୍ତା, ତାହେଲେ ଆମେ ଆମର ଅଭିଯୋଗ ଜିଲ୍ଲାପାଳଙ୍କ ପାଖରେ କରିପାରନ୍ତୁ। କିନ୍ତୁ ପ୍ରୋସିଡ଼ିଂ ଆମକୁ ଯେହେତୁ 7 ଦିନ ଭିତରେ ଦିଆଯାଉନି ବା 20 ଦିନ ଭିତରେ ଯେଉଁ ମାନୁଆଲ ଅଛି, 20 ଦିନ ଭିତରେ ଜିଲ୍ଲାପାଳଙ୍କ ଭିତରେ ପାଖରେ ଅଭିଯୋଗ ହେବ, ତାହା କରାଯାଇ ପାରୁନାହିଁ। ତେଣୁ ଏଥିରେ ଗୃହର ସଭ୍ୟମାନଙ୍କର ଆତ୍ମସମ୍ମାନ କ୍ଷୁଣ୍ଣ ହେଉଛି ବୋଲି ଆମେ ଅନୁଭବ କରୁଛୁ। ସେ ଦୃଷ୍ଟିକୋଣରୁ ଆଜିର ପ୍ରତିବାଦ ସଭାର ମୁଁ ବସିଛି।
ଏ ଯେଉଁ ସମସ୍ୟାକୁ ନେଇ ଆପଣ ବସିଛନ୍ତି, ଏ ବିଷୟରେ ଆଗରୁ କାହାକୁ ଜଣାଇଛନ୍ତି? କଲେକ୍ଟରଙ୍କୁ ଜଣାଇଛନ୍ତି?
କଲେକ୍ଟରଙ୍କୁ ଅତୀତରେ ଜଣାଯାଇଥିଲା, ଯେଉଁ ଆମର ମୋ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଜେକ୍ଟ ପଞ୍ଚାୟତ ସମିତି ସଭ୍ୟମାନେ ବା ସରପଞ୍ଚମାନଙ୍କୁ କିଛି ପଞ୍ଚାୟତର ନ ଜଣେଇକରି କରିଥିଲେ, ତାଙ୍କର କ'ଣ ପ୍ରୋଜେକ୍ଟ ଦେଲେ, ସେ ବାବଦରେ ଜଣାଯାଇଛି। କିନ୍ତୁ ଜଣେଇଲା ପରେ ମଧ୍ୟ ଆଜି ବୋଧେ 15 ଦିନ ହେଲାଣି ଆମର 4 ଜଣ ସଭ୍ୟ ଲିଖିତ ଅଭିଯୋଗ କରିଥିଲେ କଲେକ୍ଟରଙ୍କୁ। କଲେକ୍ଟର ଏପର୍ଯ୍ୟନ୍ତ ତା ଉପରେ କୌଣସି ପଦକ୍ଷେପ ନେଲେ ନାହିଁ।
ପ୍ରକାଶ ଚନ୍ଦ୍ର ପ୍ରଧାନ, ଅଧ୍ୟକ୍ଷ, ପଞ୍ଚାୟତ ସମିତି ବାଲିକୁଦା। ଯେଉଁ ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ଅଭିଯୋଗ ଥିଲା, ସେ ଅଭିଯୋଗ ପତ୍ରଟି ଆପଣଙ୍କର ହସ୍ତଗତ ହେଇଥିବ କି ନାହିଁ ମୁଁ ଜାଣିନି। ତଥାପି ମୁଁ ତାଙ୍କର ଯେଉଁ ଅଭିଯୋଗ ପତ୍ରଟିକୁ ଦେଖୁଛି, ଯାହା ସେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି, ସେଥିରେ ସେ ପତ୍ରରେ ଲେଖିଛନ୍ତି, ବିଷୟ ପଞ୍ଚାୟତ ସମିତି ପଞ୍ଚମ ସାଧାରଣ ବୈଠକକୁ ବର୍ଜନ କରିବା ସମ୍ବନ୍ଧେ ପତ୍ର ସଂଖ୍ୟା 5847, ତାରିଖ 18/11/2023। ଆପଣମାନେ ଏଇଥିରୁ ଅନୁମେୟ କରନ୍ତୁ, ସେମାନେ ଯେଉଁ ଅଭିଯୋଗ କରିଛନ୍ତି ସେ ଅଭିଯୋଗ କେତେ ଠିକ୍। ଆଜି ହେଉଛି 16/11/2023ରେ ପଞ୍ଚାୟତ ସମିତିର ପଞ୍ଚମ ସାଧାରଣ ବୈଠକ ଡକାଯାଇଛି। ସେମାନେ ଲେଖିଛନ୍ତି ବିଡ଼ିଓଙ୍କର ପତ୍ର ସଂଖ୍ୟା 5843, ତା 18/11/2023। ତେଣୁ 18 ତାରିଖ ହେଇନାହିଁ, 16 ତାରିଖରେ ଡକାଯାଇଛି ବୈଠକ। ବିଡ଼ିଓ 18 ତାରିଖରେ ଚିଠି କରୁଥିଲେ। ଏଇଥିରୁ ଅନୁମେୟ କରନ୍ତୁ ଆପଣମାନେ ସେମାନେ କେତେ ଦୂର ଠିକ୍। କେବଳ ଯେଉଁ ବାଲିକୁଦାର ଯେଉଁ ବିକାଶମୂଳକ ବାଲିକୁଦା ପଞ୍ଚାୟତ ସମିତିର ହେଉଛି, ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନବୀନ ଓଡ଼ିଶା କରିବାର ଯେଉଁ ପରିକଳ୍ପନା, ସେମାନଙ୍କର ଅସୂୟା ମନୋଭାବ ସୃଷ୍ଟି ହୋଇଛି। ଆପଣମାନେ ଜାଣିଥିବେ, ବିଗତ ଦିନରେ ଯେତେବେଳେ 1999ର ମହାବାତ୍ୟା ହେଇଥିଲା, ଯେତେବେଳେ ଲୋକମାନେ ଖାଦ୍ୟ ପାଇଁ ହାହାକାର କରୁଥିଲେ, ଯେଉଁମାନେ ଆଜି ଚିତ୍କାର କରୁଛନ୍ତି ସେଇ ଦଳର ପଞ୍ଚାୟତ ସମର୍ଥନରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିଲେ। ଯାହା ହେଇଛି ଆପଣମାନେ ଏଇ ଅଞ୍ଚଳର ଲୋକ, ଆପଣମାନେ ଜାଣିଛନ୍ତି। ସେ କଥାର ମୁଁ ଅବତାରଣା ଆଉ କରିବାକୁ ଯାଉନାହିଁ। ଯାହା କାର୍ଯ୍ୟ ହେଉଛି, ତାଙ୍କର ଯେଉଁ ଅଭିଯୋଗ ଅଛି ଯେ ଅଧ୍ୟକ୍ଷଙ୍କର ମନମୁଖୀ କାର୍ଯ୍ୟ, ସେ କ'ଣ ଅଧ୍ୟକ୍ଷଙ୍କର ମନମୁଖୀ କାର୍ଯ୍ୟ ସେମାନେ ପ୍ରମାଣିତ କରନ୍ତୁ। କ'ଣ ଅଧ୍ୟକ୍ଷ ମନମୁଖୀ କାର୍ଯ୍ୟ କରିଛନ୍ତି? କେବଳ ଖାଲି ଗୋଟେ ରାଜନୈତିକ ଅସୂୟା। ଆମେ ବ୍ଲକରେ ଆମେ ଦେଇଛୁ 3900 ଭତ୍ତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶ ଅଛି ଯେ ଭତ୍ତା ଯେକୌଣସି ଗରିବ କଲ୍ୟାଣ ଯୋଜନାରେ କୌଣସି ରାଜନୈତିକ ପାତର ଅନ୍ତର ନାହିଁ, ସମସ୍ତଙ୍କୁ ଆମେ ସୁଚାରୁ ରୂପେ ଦେଇଛୁ। ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି, ବିରୋଧୀମାନଙ୍କର ଅସୂୟା ମନୋଭାବ ସୃଷ୍ଟି ହେଇଛି। କେତେଜଣ ବିରୋଧୀ ଦଳର ଯେଉଁ ସମର୍ଥିତ ସମିତି ସଭ୍ୟ ସରପଞ୍ଚମାନେ ଆମର ଯେଉଁ ସରକାରଙ୍କର କାର୍ଯ୍ୟକୁ ସେମାନେ ବିରୋଧ କରୁଛନ୍ତି, ସେଇଥିପାଇଁ ଆଜି ଏ ପଞ୍ଚାୟତ ସମିତି ବୈଠକକୁ ବର୍ଜନ କରିଛନ୍ତି। ଏବଂ ଆପଣ ତ ତାଙ୍କର ଚିଠିରୁ ଅନୁମେୟ କରୁଥିବେ ଯେ ତାଙ୍କର ଯେଉଁ ଲେଖିଛନ୍ତି 5843, 18/11/2023, ସେଥିରୁ ସେମାନେ କେତେଦୂର ଠିକ୍ ଆପଣମାନେ ଏଇଥିରୁ ଅନୁମେୟ କରୁଥିବେ। ଅଭିଯୋଗର କୌଣସି ସତ୍ୟ ନାହିଁ ଏବଂ ଭିତ୍ତିହୀନ। ଯଦି ଅଭିଯୋଗ ଅଛି, ମୁଁ ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ସରପଞ୍ଚ ସଂଘର ଯିଏ ସଭାପତି ଅଛନ୍ତି ପ୍ରଶାନ୍ତ ବାରିକ, ସମିତି ସଂଘର ସଭାପତି ସମରେନ ରାୟ ଏବଂ ଆମ ବ୍ଲକର 4 ଜଣ ଜିଲ୍ଲା ପରିଷଦ ସଦସ୍ୟ, ସେମାନଙ୍କ ପାଖକୁ ଆସିଥିଲୁ। ତାଙ୍କୁ ଏବେ କହିଲୁ, ଯଦି ଆପଣମାନଙ୍କ ପାଇଁ କ'ଣ ପାତର ଅନ୍ତର ନୀତି କରାଯାଇଛି, ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରାଯାଇଛି, ସେ କଥା ଆଲୋଚନା କରିବାର ଜାଗା ହେଉଛି ପଞ୍ଚାୟତ ସମିତି ଗୃହ। ଆପଣମାନେ ପଞ୍ଚାୟତ ସମିତିର ସଦସ୍ୟ। ଯଦି ଆପଣମାନଙ୍କ ପାଇଁ ପାତର ଅନ୍ତର କରାଗଲା, ତାହେଲେ ସମିତି ବୈଠକ ଯେଉଁଦିନ ସେଇଦିନ ସେ କଥା ଆପଣଙ୍କର ମନେ ପଡ଼ିଲା? ଆପଣ କ'ଣ ଆଗରୁ ଶୋଇଯାଇଥିଲେ? ତେଣୁ ଆଲୋଚନା କରିବା ପାଇଁ ମୁଁ ଡାକିଛି, ଅନୁରୋଧ ମଧ୍ୟ କରିଛି, କିନ୍ତୁ ତାଙ୍କର ରାଜନୈତିକ ଆକ୍ରୋଶ। ତେଣୁ ସେମାନେ ସେ ରାଜନୈତିକ ଆକ୍ରୋଶ, ଏ ଯେଉଁ ନବୀନ ସରକାର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟରେ ତାଙ୍କର ଅସୂୟା ମନୋଭାବ ସୃଷ୍ଟି ହେଉଛି। ବିଗତ ଦିନରେ ଆମ ବ୍ଲକ ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରିଥିଲା, ଅକ୍ଟୋବର 26 ତାରିଖରେ ମଣ୍ଡଳ ଉନ୍ନୟନ ଅଧିକାରୀ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ ସେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। କିନ୍ତୁ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥିତ, ତାଙ୍କର ଏ ଯେଉଁ ହତାଶା ମନୋଭାବ ନେଇ ସେମାନେ ସେ ମିଟିଂକୁ ବର୍ଜନ କରିଥିଲେ। ଆଜି ମଧ୍ୟ ସେମାନେ ପଞ୍ଚାୟତ ସମିତି ବୈଠକ ବର୍ଜନ କରିଛନ୍ତି। ତାଙ୍କର ଯେଉଁ ଅଭିଯୋଗ, ସେ ଅଭିଯୋଗର କୌଣସି ସତ୍ୟ ନାହିଁ। ତାଙ୍କର ଯେଉଁ ଚିଠି ତାରିଖରୁ ଆପଣମାନେ ଜାଣୁଥିବେ ତାଙ୍କ ଅଭିଯୋଗ ପତ୍ରରୁ। ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ଅମୂଳକ।
ପରିଚୟ ଦିଅନ୍ତୁ।
ରାଜକିଶୋର ସାହୁ, ସରପଞ୍ଚ, ବାଲିକୁଦା।
ଆପଣମାନେ ଆଜି ଧାରଣାରେ ବସିଛନ୍ତି, କ'ଣ ପାଇଁ?
ଆମର ଧାରଣାର ଆଭିମୁଖ୍ୟ ହେଲା, ଆମ ଦୀର୍ଘ ଏ ଯେଉଁ 22ରୁ 27ରେ ଯେଉଁ ବର୍ତ୍ତମାନ ଯେଉଁ ପଞ୍ଚାୟତ ସମିତି ଗଠନ ହେଇଛି, ସବୁ ସଭ୍ୟ ସରପଞ୍ଚମାନଙ୍କୁ ନେଇ ଏ ପଞ୍ଚାୟତ ସମିତି ବୈଠକ ପ୍ରତି 6 ମାସ ଥରେ ଡକାଯାଏ। ତେଣୁକରି ଯେଉଁ ଡକାଯାଇଛି, ଯେଉଁ ଆଲୋଚନା କରିବା କଥା, ପ୍ରତ୍ୟେକ ସଭ୍ୟ ସରପଞ୍ଚମାନଙ୍କୁ ବିଶ୍ୱାସକୁ ନେଇ ଏଠି ଆଲୋଚନା ହେଇଛି। କାରଣ ସଭ୍ୟ ସରପଞ୍ଚ ହିଁ ବସିପାରିବେ, ଆଉ କେହି ବସିପାରିବେ। ଯଦି ସଭ୍ୟ ସରପଞ୍ଚଙ୍କୁ ନେଇ ଆଲୋଚନା କରାଯିବା କଥା, ସବୁ କ୍ଷେତ୍ରରେ PRI ମେମ୍ବରକୁ ପଚାରିବା କଥା। ଏଠି ବଡ଼ ବିଡ଼ମ୍ବନା, ଏଠି ଯେ ମାନେ କୌଣସି ସଭ୍ୟ ସରପଞ୍ଚ ଯେଉଁମାନେ ତାଙ୍କ ଦଳୀୟ ହିସାବରେ ସେଇମାନଙ୍କୁ ବିଶ୍ୱାସକୁ ନେବେ, କାମ କରିବେ। ଆଉ ଯେଉଁମାନେ ଭାଇମାନେ ଲୋକମାନେ ଆମକୁ ପିପୁଲ୍ ଚଏସ୍ କରିଛନ୍ତି, ଆମେ ରିପ୍ରେଜେଣ୍ଟେଟିଭ୍ ଛାଡ଼ିଛନ୍ତି, ଆମକୁ କୌଣସି ପଚରା ଉଚରା ନାହିଁ। ଦେଖନ୍ତୁ, ନବୀନ ଓଡ଼ିଶା ଆମ ଓଡ଼ିଶା, ସେଠି ପଞ୍ଚାୟତକୁ ଯାଇଛି 50 ଲକ୍ଷ, ପଞ୍ଚାୟତର ରିପ୍ରେଜେଣ୍ଟେଟିଭମାନଙ୍କୁ ଆଲୋଚନା କରି ସରକାର ଗାଇଡ଼ଲାଇନ୍ରେ ବି ଲେଖା ହେଇଛି, ଆଲୋଚନା କରିକିରି ତାକୁ କରିବା କଥା। କିନ୍ତୁ ସେଥିରେ ସମ୍ପୂର୍ଣ୍ଣ ଅବହେଳା। ଆଉ ପଞ୍ଚାୟତରେ ଯେଉଁ ଆଲୋଚନା ହେଉଛି ପଞ୍ଚାୟତ ସମିତି ବୈଠକରେ ଗୋଟିଏ ଫଳପ୍ରସୂ ହେଉନାହିଁ। କିନ୍ତୁ CBRI ମେମ୍ବରମାନଙ୍କର ତାଙ୍କ ପଇସାକୁ ମନମୁଖୀ କାଟି ଦେଉଛନ୍ତି, ଆଉ ପ୍ରୋଜେକ୍ଟ ମନ ଇଚ୍ଛା କାଟି ଦେଉଛନ୍ତି। ସିଏ ଯେଉଁ ପ୍ରୋଜେକ୍ଟ ଦେଇଛନ୍ତି ସେ ପ୍ରୋଜେକ୍ଟ ନାହିଁ କିଛି। ତେଣୁ ଏଇଭଳି ଅନେକ ସମସ୍ୟା ଏଠି ବ୍ଲକରେ ଖାଲି ରାଜନୀତି ଚାଲିଛି, ମାନେ ଦଳୀୟ ଭିତରେ କାର୍ଯ୍ୟକ୍ରମ, ଆଉ କିଛି ନାହିଁ। ତେଣୁ ଆମ ବିବେକ ଆମକୁ ବାଧା ଦେଇଛି। ଆମେ ଯେଉଁମାନେ ସବୁ ଚିନ୍ତାଧାରାରେ ଅଛୁ, ଯେଉଁମାନଙ୍କୁ ଅଣଦେଖା କରାଯାଉଛି, ଆମେ ସମସ୍ତେ ଏକ ହେଇଛୁ। ଆମେ ଏଠି ସମାନ୍ତରାଳ ସେଇଥିପାଇଁ ଆଜି ପଞ୍ଚାୟତ ସମିତି ବୈଠକ କରୁଛୁ। ତେଣୁ ସେ ବୈଠକରେ ଆଲୋଚନା କରି କରି ସବୁବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନ, କିନ୍ତୁ ଯେଉଁଗୁଡ଼ାକ ଡେଭଲପମେଣ୍ଟ ୱାର୍କ ସେ ପଛରେ ଥିବ, ସେ ଆଲୋଚନା କିଛି କେବେ ଦିନରେ ହେଲା ନାହିଁ ଆମର। ତେଣୁ ଡେଭଲପମେଣ୍ଟ କ'ଣ ଏଠି ହେବ? ଏଠି ତାଙ୍କ ନିଜର ଡେଭଲପମେଣ୍ଟ ଚାଲିଛି। ତେଣୁକରି ଆମେ ସେଥିପାଇଁ ଆଜି ସମାନ୍ତରାଳ ବୈଠକ ଏଇଠି କରୁଛୁ। ଆମର ଏଇଠି ଆଲୋଚନା ହେବ, ଏଇଠି ପଞ୍ଚାୟତରେ ଯାହା ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେବ ଆମେ ଏଇଠି ଖାତାରେ ଲେଖିବୁ ଏବଂ ଏଇଟା କଲେକ୍ଟରଙ୍କ ପାଖକୁ ଆମେ ପଠାଇବୁ। ତେଣୁ ଆମର ଆଜି ଏଇଟା ସ୍ୱତନ୍ତ୍ର ଭାବରେ ଏଇଟା ଗୋଟେ ନିଆରା ଇଏ ଆମେ ଆଜି ତିଆରି କଲୁ, ଆମେ ଏଇଠି ବସି।
ବିଡ଼ିଓ ଯିଏ ଅଛନ୍ତି, ଏମାନେ ଦଳଗତ ନିର୍ବିଶେଷରେ ସମସ୍ତ ଜନପ୍ରତିନିଧିମାନଙ୍କୁ ନେଇକରି ଏଠି କାର୍ଯ୍ୟ ବିକାଶ କାର୍ଯ୍ୟ କରିବା କଥା।
ନିଶ୍ଚିତ ଭାବରେ।
ଏଠି ବିଡ଼ିଓ କ'ଣ ରାଜନୀତି କରୁଛନ୍ତି, ନିର୍ଦ୍ଦିଷ୍ଟ ଦଳ ପାଇଁ କାର୍ଯ୍ୟ କରୁଛନ୍ତି ନା?
ନା, ବିଡ଼ିଓ ଦେଖନ୍ତୁ, ବିଡ଼ିଓ ଏବେ ତ ନୂଆ ଆଇଲେ, ଆମେ ତାଙ୍କ ବିଷୟରେ କହିବା ଆଗରୁ ଯେଉଁ ବିଡ଼ିଓ ଥିଲେ ସେ ସେଗୁଡ଼ା କରୁଥିଲେ, ଆମେ ସେଗୁଡ଼ା ବିଷୟରେ ତାଙ୍କୁ ଆଲୋଚନା କରୁନୁ। ବିଡ଼ିଓଙ୍କୁ ଆମେ ଏବେ ଜଷ୍ଟ ବିଡ଼ିଓ ଆସିଛନ୍ତି, ସେ ବି ଜାଣିଥିବେଣି, ଏବେ ନ ଜାଣିଥିଲେ ଏଇଠୁ ଆଜି ଜାଣିଯିବେ। ତେଣୁ ଆମେ ନିଶ୍ଚିତ ଭାବରେ ଆମେ ଏବେ ବିଡ଼ିଓଙ୍କୁ ସେଥିପାଇଁ ଅବଗତ କରିକି ଆଇଛୁ ଏବଂ ତାଙ୍କୁ ଦାବିପତ୍ର ଯେଉଁ ବିଷୟ ପାଇଁ ଆମେ ବିରୋଧ କରି ଏଠି ବସିଛୁ ତାଙ୍କୁ ଜଣାଇକିରି ଆସିଛୁ। ସେ ନିଶ୍ଚିତ ଭାବରେ ଆ ଉପରେ କ'ଣ ଚିନ୍ତା କରିବେ ସେ ଜାଣିବେ, ନଚେତ ସେ ଯଦି ରାଜନୀତି କରିବେ ତାଙ୍କର ସେ ବୁଝିବେ। ଆମେ କିନ୍ତୁ ଏବେ ବିଡ଼ିଓ ଜଷ୍ଟ ଆସିଛନ୍ତି, ଆମେ ତା ଉପରେ ଟିପ୍ପଣୀ ଦେବା ଉଚିତ, ସେ ଜାଣିନାହାନ୍ତି ଏ ବିଷୟରେ ବର୍ତ୍ତମାନ କିଛି କିଛି।
ବିଡ଼ିଓକୁ ଦାବିପତ୍ର ଦେଲେ, ସେ ଆପଣ କ'ଣ ପ୍ରତିଶ୍ରୁତି?
ବିଡ଼ିଓ କହିଲେ ଆମକୁ ଯେ ଆପଣମାନେ ଟିକେ ରୁହନ୍ତୁ, ଏ ବିଷୟରେ କିଛି ଜାଣିନାହିଁ ମୁଁ ଯେ ହଠାତ୍ କାହିଁ ଆପଣ। ମୁଁ କହିଲି ଆମେ ଆଜ୍ଞା ଆମ ଏ ଆପଣ ଆଜି ନୂଆ ଆସିଛନ୍ତି, କିନ୍ତୁ ଆଗରୁ ଆମେ ବହୁ ଦାବି ଜଣାଇ ସାରିଛୁ, କିନ୍ତୁ ଫଳ ଓଲଟା ହେଉଛି ସବୁବେଳେ। ତେଣୁ ଆମର କିଛି ସେଠି ଭ୍ୟାଲୁ ନାହିଁ ସେ ବ୍ଲକରେ। ଯେଉଁଠି ଗୋଟେ ଆମର ବୋର୍ଡ଼ରେ ଗୋଟେ ପଞ୍ଚାୟତର ସରପଞ୍ଚର ବୋର୍ଡ଼ଟା ଗୋଟେ କେଉଁଠି ଉଦ୍ଘାଟନ ହେଲେ ତଳେ ରହିବା କଥା ତା ନାଁଟା, ଯେ ସେତିକ ବି ରହିପାରୁନି ଆମକୁ। ତେଣୁ ଆମେ କେଉଁ ଟାଇପ୍ର ସରପଞ୍ଚ, ଆମକୁ ଏଠି କେମିତି ବ୍ୟବହାର ସମ୍ମାନ ଦିଆହେଉଛି? ଆମେ ଏଥିପାଇଁ ଏଠି ବସିଛୁ। ଆମେ ଆମର ଆନ୍ଦୋଳନ କରିବୁ, ଆମର ଯେଉଁ ପ୍ରତିବାଦ ସଭା ବା ଆମର ଯେଉଁ ଆଲୋଚନା ଆମେ ଆମର ଏଇ ତଳେ ବସି କରିବୁ।
ଆପଣ ନିର୍ବାଚିତ ହେଲେଣି ହାରାହାରି 1.5 ବର୍ଷ ହେବ।
ହଁ।
ହେଲେ ତାହେଲେ ଆପଣମାନେ ଯେଉଁ ଅଣଦେଖା କରାଯାଉଛି, ଆର ପଛପଟେ କିଏ ରହିଛି?
ଅଣଦେଖା ଆପଣ ଜାଣିଥିବେ, ବ୍ଲକର ଯିଏ ଏଠି ମୁଖ୍ୟ କିଏ, ବ୍ଲକର ଅଧ୍ୟକ୍ଷ ହେଲେ ମୁଖ୍ୟ, ସେ ହିଁ ତାଙ୍କର ଇଏରେ ସିଏ ଯଦି ଗାଡ଼ିଆ ନେଇକରି ସମସ୍ତଙ୍କୁ ନେଇକି ଚାଲିଥାନ୍ତେ, ସମସ୍ତଙ୍କୁ ଏଠି ରିପ୍ରେଜେଣ୍ଟେଟିଭ୍ ହିସାବରେ ଯିଏ ଜିତିଛନ୍ତି, କ'ଣ କଂଗ୍ରେସ ଦଳ ହାତଦନ କି ଇଏ ବିଜେଡ଼ି ଏମକ ସେ ବିଜେପି, ଏଠି କିଏ ଜିତିଛନ୍ତି? ଏଠି ଲୋକ ଯାହାକୁ ଚଏସ୍ କଲେ ଭୋଟ ଦେଲେ, ସେଥିରେ କିଛି ଅସୁବିଧା ନାହିଁ। ଲୋକ ଚଏସ୍ କରି ଜିତିଛନ୍ତି। ତେଣୁ ଆପଣମାନେ ସେଇ ଲୋକ ଯିଏ ଚଏସ୍ ହେଇ ଆସିଛନ୍ତି ସେଇମାନଙ୍କୁ ବୈଠକରେ ବସାଇ ପାରିବେ, ଆଉ କାହାକୁ ବସାଇ ପାରିବେନି। ତେଣୁ ତାଙ୍କୁ ଯଦି ତମେ ବିଶ୍ୱାସକୁ ନ ନେଇକି ସମସ୍ତେ ଗୋଟେ ବାପା ଯିଏ ପରିବାର ମୁଖ୍ୟ ହେଲା ଯଦି ସମସ୍ତଙ୍କୁ ନେଇ ନ ନେଇକି ଚାଲିବ, ସିଏ ଯଦି ପକ୍ଷପାତି କରିବ, ତାହେଲେ ସେ ଚାଲିବ ପରିବାର ସେ?